ବରଗଡ଼ରେ ଓକିଲଙ୍କୁ ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ସଦସ୍ୟଙ୍କ ଆନ୍ଦୋଳନ। ବରଗଡ଼ ସଦର ଥାନା ଆଇଆଇସି କଲ୍ୟାଣୀ ବେହେରା ଆଇନଜୀବୀ ବିନୟ ଯୋଶୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ଗଣଧାରଣାରେ ବସିଥିଲେ। କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଆଇନଜୀବୀ।
ଗୋଟେ ଆଡ଼ଭୋକେଟ୍, ସେ ନିଜର ଆଡ଼ଭୋକେଟ୍ ବୋଲି ପରିଚୟ ଦେଲେ ଏବଂ ନିଜ ଡ୍ରେସ୍ରେ ଥିଲେ, ଆଡ଼ଭୋକେଟ୍ ଡ୍ରେସ୍ରେ ଥିଲେ, ତଥାପି ସେ ବେଖାତିର କରିକି ତାଙ୍କୁ ଯେନ୍ ହିସାବରେ ଅପମାନ ଦେଲେ, ସେଥିଲାଗି ଆମେ ଆସିକିରି ଏଠାରେ ପ୍ରତିବାଦ କଲୁ। ଆମର ଦାବି ରହୁଛି ଏଇ ଆଇଏସ୍ଙ୍କ ଏଠାରୁ ବରଗଡ଼ ଜିଲ୍ଲାରୁ ବାହାର କରବାଟା। ଏ ତାଙ୍କର ସବୁ ଜାଗାରେ ଯେତିକି ଜାଗାରେ ପୋଷ୍ଟିଂ ହେଇଛି, ଏ ସବୁ ଜାଗାରେ ଦୁର୍ବ୍ୟବହାର କରୁଛନ୍।
ସେମାନଙ୍କର ଅଭିଯୋଗ ହେଲା କି ସେମାନେ ଭଲ ବ୍ୟବହାର କଲେ ନାହିଁ, ଆଇଆଇସି ମ୍ୟାଡ଼ାମ୍ ଭଲ ବ୍ୟବହାର କଲେ ନାହିଁ। ତାପରେ ଏସ୍ପି ସାର୍ ମୋତେ ପଠାଇଛନ୍ତି ଇନକ୍ୱାରି କରିବା ପାଇଁ, ଆଉ ମୁଁ ଇନକ୍ୱାରି କରିକି ଏସ୍ପିଙ୍କୁ କାଲି ସକାଳେ ରିପୋର୍ଟ ଦେବି। ମୁଁ ଇନକ୍ୱାରି ରିପୋର୍ଟ ଦେଲା ପରେ ଏସ୍ପି ସାର୍ ଯାହା ଡିସାଇଡ଼୍ କରିବେ।